ରାଗିଗଲେ ଏସ୍ଡିଏମ୍ ବାବୁ, ଫ୍ଲିପକାର୍ଟ ଡେଲିଭରି ବୟଙ୍କୁ ପଠାଇଦେଲେ ଜେଲ୍। ମାତ୍ର 120 ଟଙ୍କାର ମୋବାଇଲ କଭର ପାଇଁ ହଟହଟା ହେଲେ ଡେଲିଭରି ବୟ। ଦୁଇଟି ବଦଳରେ ଆସିଲା ଗୋଟିଏ ମୋବାଇଲ କଭର, ଆଉ ତାପରେ ରାଗିକି ନିଆଁ। ମଧ୍ୟପ୍ରଦେଶର ପନ୍ନା ଜିଲ୍ଲାରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ମାତ୍ର 120 ଟଙ୍କାର ମୋବାଇଲ କଭର ପାର୍ସଲକୁ ନେଇ ସୃଷ୍ଟି ହୋଇଥିବା ବିବାଦରେ ଏସ୍ଡିଏମ୍ ରାମନିବାସ ଚୌଧୁରୀ ନିଜ କ୍ଷମତାର ଅପବ୍ୟବହାର କରି ପୋଲିସ ଡକାଇ ଜଣେ ଫ୍ଲିପକାର୍ଟ ଡେଲିଭରି ବୟଙ୍କୁ ଜେଲ୍ ପଠାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ ପନ୍ନା ଜିଲ୍ଲା ଶାହାନଗରର ଏସ୍ଡିଏମ୍ ରାମନିବାସ ଚୌଧୁରୀ ଇ କମର୍ସ ସାଇଟ୍ ଫ୍ଲିପକାର୍ଟରୁ ପ୍ରାୟ 120 ଟଙ୍କା ମୂଲ୍ୟର ଦୁଇଟି ମୋବାଇଲ କଭର ଅର୍ଡର କରିଥିଲେ। ତେବେ ଡେଲିଭରି ବୟ ବିଜୟ କୁଶୱାହା ପାର୍ସଲ ନେଇ ପହଞ୍ଚିବା ପରେ କଭର ପ୍ୟାକେଟ୍ ଖୋଲିବାରୁ ସେଥିରେ ଦୁଇଟି ବଦଳରେ କେବଳ ଗୋଟିଏ କଭର ବାହାରିଥିଲା। ତେବେ ଡେଲିଭରି ବୟ ବିଜୟଙ୍କ କହିବା ଅନୁଯାୟୀ ଏହା କମ୍ପାନୀର ବୈଷୟିକ କିମ୍ବା ଲଜିଷ୍ଟିକ୍ ତ୍ରୁଟି ହୋଇପାରେ, ସେ ନିୟମ ଅନୁସାରେ ସାମଗ୍ରୀ ଫେରସ୍ତ କରିଦେବେ ବୋଲି କହିଥିଲେ। କିନ୍ତୁ ଏଥିରେ ଏସ୍ଡିଏମ୍ କ୍ରୋଧିତ ହୋଇ ତାଙ୍କୁ ଗାଳିଗୁଲଜ କରିବା ସହ ଅଭିଯୋଗ କରିଥିଲେ। ତେବେ ଏହି ବିବାଦ ବଢ଼ିବାରୁ ଏସ୍ଡିଏମ୍ ଶାହାନଗର ଥାନା ପୋଲିସକୁ ଘଟଣାସ୍ଥଳକୁ ଡକାଇଥିଲେ। ତେବେ ପୋଲିସ ତୁରନ୍ତ ଆସି ଡେଲିଭରି ବୟ ବିଜୟ କୁଶୱାହାଙ୍କୁ କଷ୍ଟଡିକୁ ନେଇଥିଲା ଏବଂ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 170 ଅଧୀନରେ ଚାଲାଣ କରି ପୱାଇ ଉପଜେଲକୁ ପଠାଇ ଦେଇଥିଲା। ତେବେ ଅନ୍ୟପଟେ ଏସ୍ଡିଏମ୍ଙ୍କ ଅଭିଯୋଗ ଥିଲା ଯେ ଡେଲିଭରି ବୟ ତାଙ୍କ ସହ ଦୁର୍ବ୍ୟବହାର କରିଛନ୍ତି, ଯାହା ଆଧାରରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।